ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ, ଭରସା ରାସ୍ତା କଡ଼ ଫୁଡ ଷ୍ଟଲ୍। ସୁନସାନ ରାସ୍ତା କଡ଼ରେ ଥିବା ଏହି ଫାଷ୍ଟଫୁଡ ଷ୍ଟଲ୍ ଜଣେ ଅସହାୟ ମହିଳାଙ୍କର ସବୁକିଛି। ବର୍ଷା ଦିନେ ମୁଣ୍ଡ ଗୁଞ୍ଜିବାକୁ ଚାଳ ନାହିଁ, ତେଣୁ ସାହାରା ଦେଇଛି କରୋନା କଟକଣା ଯୋଗୁଁ ବନ୍ଦ ପଡ଼ିଥିବା ଏହି ଫାଷ୍ଟଫୁଡ ଷ୍ଟଲ୍। ମାଲକାନଗିରି ଜିଲ୍ଲା ମାଥିଲି ରାସ୍ତାକଡ଼ରୁ ଆସିଛି ଏମିତି ଏକ ଖବର। ସଦର ସାଗର ସାହିର କେ ଲକ୍ଷ୍ମୀ, ବୟସ 70 ବର୍ଷ। ଲକ୍ଷ୍ମୀଙ୍କ ଜାଗା ଅଛି, ହେଲେ ଘର ନାହିଁ କି ଘର କରିବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ବି ନାହିଁ। ବର୍ଷାରେ ବୃଦ୍ଧାଙ୍କ ଘର ଧୋଇଯିବା ପରେ ଏହି ଫାଷ୍ଟଫୁଡ ତାଙ୍କୁ ସାହାରା ଦେଇଛି।
ଲୋକମାନେ ଆମର ସାହି ଲୋକ ବାଦ ଦେଲେ ଖାଇଲିନି, ରୋଡ଼ ଉପରେ ଶୋଇଲିନି। ସରକାର ଟିକେ ଦେଖିଲେ ହବ।
ଅତି ଦୟନୀୟ ତାଙ୍କ ଅବସ୍ଥା। ପ୍ରଶାସନର ଅନେକ ଯୋଜନା ଥିବା ସତ୍ତ୍ୱେ ତାଙ୍କ ନିକଟରେ କୌଣସି ଯୋଜନା ପହଞ୍ଚି ପାରୁନାହିଁ। ସେ ସାହି ପଡ଼ିଶା ଠାରୁ ଯାଚି ମାଗି ଖାଇ ଦିନ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଯଦି ସରକାରଙ୍କର କୌଣସି ଇନ୍ଦିରାବାସ ଯୋଜନା ତାଙ୍କର ପହଞ୍ଚି ପାରିଥାନ୍ତା, ସେ ଉପକୃତ ହୋଇଥାନ୍ତେ।
କେ ଲକ୍ଷ୍ମୀ ଆଗରୁ ଏମିତି ଏକା ଓ ଅସହାୟ ନଥିଲେ। ତାଙ୍କର ବି ଗୋଟିଏ ହସଖୁସିର ସଂସାର ଥିଲା। ହେଲେ ସ୍ୱାମୀଙ୍କ ମୃତ୍ୟୁ ପରେ ଗୋଟିଏ ବୋଲି ଭେଣ୍ଡିଆ ପୁଅ ପାଗଳ ହୋଇ କେଉଁଆଡ଼େ ଚାଲିଯାଇଛି। ଆଉ ସେବେଠାରୁ ଏକାକୀ ଅସହାୟ ଜୀବନ କାଟୁଛନ୍ତି ଲକ୍ଷ୍ମୀ। ସରକାରଙ୍କ ମାଳ ମାଳ ଯୋଜନା ଥାଇ ବି ମୁଣ୍ଡ ଉପରେ ଛାତଟିଏ କି ଦୁଇ ମୁଠା ଦାନା ବି ପାଉନାହାନ୍ତି ଜଣେ ଅସହାୟ ମା। ଅନ୍ୟପକ୍ଷରେ ଲକ୍ଷ୍ମୀଙ୍କ ଦୁଃଖ ବାବଦରେ ସବୁ ଜାଣିଛନ୍ତି ସ୍ଥାନୀୟ ଲୋକପ୍ରତିନିଧି।
ରେସନ କାର୍ଡ଼ ତାଙ୍କର ଅଛି, ରେସନ ସାମଗ୍ରୀ ପାଉଛନ୍ତି। ତ ତାଙ୍କ ପାଇଁ ଗୋଟେ ଇନ୍ଦିରା ଆବାସ ଘର, ଯେଉଁଟା ଇନ୍ଦିରା ଆବାସ ଘର, ସେଇଟା ଆବାସ ପ୍ଲସ୍ରେ ତାଙ୍କର ନାଁ ଅଛି। ତ ସେଇ ଆବାସ ପ୍ଲସ୍ଟା ଯଦି ସାଙ୍କସନ୍ ହେଲେ ତାଙ୍କେ ଇନ୍ଦିରା ଆବାସ ଗୃହ ପାଇପାରିବେ।
କେତେ ଦିନ ଭିତରେ ପାଇବେ ମ୍ୟାଡ଼ାମ୍?
ତ ଆମେ କରୋନା ପୂର୍ବରୁ ଆମେ ଲିଷ୍ଟଟା ଦେଇଛୁ। ଯଦି କରୋନାର କିଛି ସୁଧୁରିଲେ ଆମେ ସେଇ ବ୍ୟବସ୍ଥାଟା କରିପାରିବୁ।
ଗରିବ ଅସହାୟଙ୍କ ପାଇଁ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଆଳରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ଏବେ ବି ଦୁଇ ମୁଠା ଦାନା ନ ପାଇ ରାସ୍ତା କଡ଼ରେ ଜୀବନ ବିତାଉଛନ୍ତି ଲକ୍ଷ୍ମୀଙ୍କ ଭଳି ଅନେକ ଅସହାୟ ମଣିଷ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।